ଓଏ ହୋଏ ହୋଏ ହୋଏ, ମୁଁ କେବେ ଭାବିନଥିଲି ଏମିତି ସୁସ୍ୱାଦୁ ଡାଲମା ବନେଇ ପାରିବି। ହ୍ୟାଲୋ ମେରି ଜାନ, କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ସକାଳ ହେଇସାରିଛି। ତ ମେରି ଜାନ, ସକାଳ ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି? ଆମ ଘର ପାଖ ଏଇଟା ପଡ଼ିଆର ଦୃଶ୍ୟ। ତ ଆମେ ବି ଉଠି ସାରିଛେ। ତ ଉଠିକିରି ଭାବିଲେ ଯେ ଆଜି କ'ଣ କରିବା। ତ ଆଜି ଶନିବାର, ହେଲେ ଫାଷ୍ଟ ଟାଇମ୍ ପାଇଁ ଆଜି ଡାଲମା ବନେଇବି। ମୁଁ ଡାଲମା କେବେ ବନେଇ ପାରୁନି, ତ ଦେଖିବା ବନେଇବା ତ କେମିତି ହେଉଛି। ତ ଆପଣମାନେ ଲାଗିକି ରୁହନ୍ତୁ ଭିଡ଼ିଓରେ। ତ ଆମ ପାଖରେ ଫ୍ୟାମିଲି ବ୍ଲଗ୍ ବନେଇବା ପାଇଁ କେହି ନାହାନ୍ତି, ଫ୍ୟାମିଲି ନାହାନ୍ତି, କେହି ନାହାନ୍ତି। ତ ଆମେ ଏକୁଟିଆ ଅଛୁ, ତ ସେଥିଲାଗି ଆମେ ସିଙ୍ଗିଲ୍ ବନଉଛୁ। ତ ଆମେ ସୋଲୋ ବ୍ଲଗର ହେଇଗଲୁ ଆଉ ଏକା ଏକା କ୍ୟାମେରା ଧରି, ଏକା ଏକା ରୋଷେଇ କରି, ଏକା ଏକା ସବୁ ବନେଇବା ଭାରି କଷ୍ଟ। ତ ଯଦି ଆମ କଷ୍ଟ ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ତଳେ ନିଶ୍ଚିତ ଲେଖିବେ। ତ ନେକ୍ସଟ ଆମେ ଆଉ ଅଲଗା କେଉଁ ଜାଗା ଯାଇକି ବ୍ଲଗ୍ ବନେଇବା। ତ ଫିଲହାଲ ଆଜି ଏବେ ଏଇ ଘର ଭିତରେ ଡାଲମା ଟିକେ ବନେଇବା, ଭାତ ଟିକେ ବନେଇବା, ଖାଇବା ପିଇବା। ତ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଡାଲମା ବନେଇବି। ମୁଁ କେବେ ଡାଲମା ଫାଲମା ବନେଇନି। ନନଭେଜ୍ ଉପରେ ଅଲ୍ ଆଇଟମ୍ 100ରୁ 80%। ତ ଭେଜ୍ ଉପରେ ଇଏ ଡାଲମା ଫାଲମା ବଗଡ଼ୁ ଇଏ ହେବନି। ତ ଚାଲ ଦେଖିବା କ'ଣ ହେଉଛି। ଡାଲମା ସାମାନ ପୁରା ରେଡ଼ି ହେଇଯାଇଛି। ଇଏ ହେଲା ଆମର କଖାରୁ, ରସୁଣ, ଟମାଟୋ, ଡାଲି, ହରଡ଼ ଡାଲି, ଆଳୁ, କଞ୍ଚା ଲଙ୍କା। ତ ତା ସାଙ୍ଗରେ ଆଉ ଯେଉଁ ଆମର ପଡ଼େ ସେ ବାଇଗଣ ଫାଇଗଣ, ଏଗୁଡ଼ା ମୋତେ ଭଲ ଲାଗେନି। ଗୋଟେ ପାଚରୁ ପୁଚରୁ କେମିତି କେମିତି ଲାଗେ, ପୋଟଳ ଫୋଟଳ ଅଗଡ଼ୁ ବଗଡ଼ୁ, ସେଇଟା ମୋତେ ଭଲ ଲାଗେନି। ସେଥିଲାଗି ଆମର ସିମ୍ପଲ୍ ଏତିକିରେ ଡାଲମା ବନେଇବା। ତ ଚାଲ ଏବେ ଡାଲମା ଷ୍ଟାର୍ଟିଂ କରିବା। ତ ଏବେ ପ୍ରେସର କୁକରଟା ନେଇକିରି ଆମେ ବସେଇ ଦେଇଛେ। ତ ଏଥିରେ ଏବେ ତେଲ ଟିକେ ଦେବା। ରିଫାଇନ୍ ତେଲ। ତେଲ ଦେଇ ସାରିଲେ କ'ଣ କରିବେ ନା, ହାଲକା ଟିକେ ହଳଦୀ ପକେଇଦେବେ। ତାପରେ କ'ଣ କରିବେ ନା, ଯେକୌଣସି ଡାଲମା ପାଉଡ଼ର ମସଲା ଥିବ ଟିକେ ପକେଇଦେବେ। ପକେଇ ଦେଇକିରି ଆମର ଯେତିକି ପରିବା ଅଛି ତାକୁ ସବୁ ପକେଇଦେବେ। ଆଉ ପରିବା ଭିତରେ ତ ଆପଣ ଖାଲି କଖାରୁ ଆଉ ଆଳୁ ଅଛି, ଆଉ ତା ସାଙ୍ଗରେ ଟମାଟୋ ପକେଇଦେବା, ତିନିଟା କଞ୍ଚା ଲଙ୍କା, ଗୋଟା ରସୁଣ ତିନି ଚାରିଟା ହେଲା। ତାପରେ ତାକୁ ଟିକେ ଏପଟ ସେପଟ କରି ହାଲକା ଟିକେ ଭାଜି ନେବା। ଏବେ କ'ଣ କରିବ ନା, ମୁଁ ଜଣେ, ସେଥିଲାଗି 150 ଗ୍ରାମ ଡାଲି ନେଇଛି। ଡାଲମାରେ ଟିକେ ଡାଲି ଅଧିକା ହେଲେ ସିନା ମସ୍ତ ଲାଗିବ ନା। ଏବେ ପାଣି ଦେଇଦେବା। ପାଣି 400 ml ଖଣ୍ଡେ ଦେଇଦେଇଛି। ତାପରେ ଟିକେ ଗୋଳେଇ ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, ନହେଲେ ଭାଇ ତମେ କହିଲନି, ଆମେ ଭିଡ଼ିଓରେ ଲୁଣ ଦେଖିକି ପକେଇଦେଲୁ ଆଉ ଡାଲମା ଲୁଣିଆ ହେଇଗଲା। ତାପରେ ତ ମା ୟା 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 କରି ଶୋଧିବେ। ଆଉ ମୁଁ କହିଲି ଲୁଣ ଆପଣଙ୍କ ହିସାବରେ ଆପଣ ଲୁଣ ଆଡ଼୍ କରିବେ, ଠିକ୍ ଅଛି? ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଗୋଟେ ଜିନିଷ ଏଇନା ନୂଆ ଦେଖେଇବି।
ତ ଯେତେକ ବ୍ୟାଚଲର ହଷ୍ଟେଲ ପିଲା ଏଇଟା ତ ସଫା କରିଦେବେ ସବୁବେଳେ ଧୋଇକିରି, ୟାକୁ ଧୋଇ ନଦେବେ, ଆମେ ବି ଧୋଇନୁ। ସିଆକୁ କଭର କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି। ତାପରେ ଡାଲମା ଦେଖିବା, ଛୁଙ୍କ ମାରିବା। ତ ଛୁଙ୍କ ମାରିବା ପର୍ଯ୍ୟନ୍ତ, ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚାଲ ମେରି ଜାନ୍। ତ ମେରି ଜାନ୍, ଆପଣମାନେ ତ ଦେଖୁଥିଲେ ଯେ ସିଟି ମାରି ସାରିଥିଲା। ଏବେ ପୁରା ସିଟି ଫିଟି ମାନେ ପୁରା ରେଡ଼ି ହେଇଯାଇଛି। ଏବେ ଡାଲମାର ଲାଷ୍ଟ ଫାଇନାଲ୍ ଟଚ୍ କ'ଣ କ'ଣ ଆପଣ ଜାଣିପାରୁନାହାନ୍ତି ମ, ଛୁଙ୍କ ମାରିବା। ତ ଚାଲ, ତୁ ଏବେ ପ୍ୟାନ୍ ବସେଇ ଦେଇଛି ଛୁଙ୍କ ମାରିବା ପାଇଁ। ହାଲକା ଟିକେ ତେଲ ପକେଇଦେବା। ତେଲଟାକୁ ଟିକେ ଗରମ କରିଦେବା। ଠିକ୍ ଅଛି, ଗରମ ହେଇଗଲା ମାନେ ଏଥିରେ ଫୁଟଣ ଫୁଟଣ ମାରିକି ପୁରା ଛିନଛତ୍ର କରିବା। ତେଲଟା ପୁରା ଗରମ ହେଇସାରିଲାଣି। ଏବେ ପିଆଜଟାକୁ ଆଡ଼ କରି ନେବା। ପୁରା ମସ୍ତ ଫୁଲ ଉବାଲ ବାଗିଆ ଗୋଟେ ଛୁଙ୍କ ମାରିବା। ଆଉ ତ ଦେଖ, ଏବେ ପିଆଜ ତ ଆମର ହେଇସାରିଲାଣି। ଏବେ ଟିକେ ମେଥି ଫେଥି ଫୁଟଣ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଆମର ପୁରା ଛୁଙ୍କ ପାଇଁ ଏବେ ପୁରା ରେଡ଼ି। ଏବେ ଟିକେ ଛୁଙ୍କ ମାରିଦେବା। 1, 2, 3, ready, go. ପୁରା ଡାଲମାଟା ପୁରା ଛିନଛତ୍ର ଡାଲମା ହେଲା। ଆଉ ବାକି ଆପଣ ଚାହିଁଲେ ଆ ଦେହରେ ଏକ୍ସଟ୍ରା ଧନିଆ ପତ୍ର ଆଉ ଆମର ଜିରା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ଯାହାକୁ କହୁଛ, ତାକୁ ପକେଇକିରି ଆପଣ ରେଡ଼ି କରିବେ, ଏସେଟ୍ରା ଏସେଟ୍ରା ଏସେଟ୍ରା। ତ ଏବେ ଡାଲମା ତ ଆମର ପୁରା ରେଡ଼ି ହେଇସାରିଛି। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ। ବହୁତ ମେହନତ କରିବାକୁ ପଡ଼ୁଛି ଭାରି। ତ ରହୁଛୁ, ଜୟ ଜଗନ୍ନାଥ। ଭଲରେ ରହିବେ, ଖୁସିରେ ରହିବେ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।